କୋରାପୁଟ ଜିଲ୍ଲା କୁନ୍ଦ୍ରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ବୈଠକ ଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲାପାଳ ପ୍ରତିନିଧି କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଆରକ୍ଷୀ ଅଧୀକ୍ଷକ ଅଭିନବ ସନକାର, ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ ପାଢ଼ୀ, ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକାଂଶ ଗରିବ ହିତାଧିକାରୀଙ୍କୁ ପ୍ରଶାସନ ଗରିବ ବୋଲି ଚିହ୍ନଟ କରିଥିବା ସତ୍ତ୍ୱେ ମଧ୍ୟ ଚଳିତ ଥର ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ଭାବ୍ୟ ତାଲିକା ନାମ ନଥିବା ଅଭିଯୋଗ ହୋଇଛି। କେଉଁ କାରଣରୁ ଗରିବଙ୍କୁ ଗୃହ ପାଇବାରୁ ବଞ୍ଚିତ କରାଯାଇଛି, ତାହା ଏହି ଶିବିରରେ ମଧ୍ୟ ସ୍ପଷ୍ଟ ହୋଇନଥିବା ହିତାଧିକାରୀଙ୍କ ଅଭିଯୋଗରୁ ଜାଣିବାକୁ ମିଳିଛି। ଏହାକୁ ନେଇ ଜିଲ୍ଲା ପରିଷଦ ସଭ୍ୟା ଦ୍ୱିତୀୟ କନକଲତା ପେଣ୍ଟିଆଙ୍କ ନେତୃତ୍ୱରେ ବାଗଦେରୀ ସରପଞ୍ଚ ମାନସୀ ସାନ୍ତା ପ୍ରମୁଖ ଜନଶୁଣାଣି ଶିବିର ମଧ୍ୟ ଭାଗକୁ ମାଡ଼ି ଆସି ହୋ ହାଲ୍ଲା କରିଥିଲେ। ଅନେକ ସମୟରେ ଆସନ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସେହି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଧମକ ଦେଇଥିବା ସେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟ, ବିଡିଓ ମଧ୍ୟ ଲୋକପ୍ରତିନିଧିଙ୍କ ସହ ତାଳମେଳ ରଖୁନଥିବା ଯୋଗୁଁ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ବ୍ଲକ ତଥା ପଞ୍ଚାୟତ ସମିତି ଅଧୀନରେ କାର୍ଯ୍ୟରତ ଅଧିକାରୀମାନେ ଲୋକପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। କେରେମେଟି ଗ୍ରାମ ପଞ୍ଚାୟତର ଅଧୀନରେ ରହିଥିବା 19ଟି ୱାର୍ଡରୁ ମଧ୍ୟରୁ 9ଟି ୱାର୍ଡରେ ବସବାସ କରୁଥିବା ଗୋଟିଏ ମଧ୍ୟ ହିତାଧିକାରୀ ନାମ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସମ୍ଭାବ୍ୟ ତାଲିକାରେ ନାମ ନଥିବା ସରପଞ୍ଚ ଅଭିଯୋଗ କରିଥିଲେ। ସେହିଭଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା, ପଞ୍ଚାୟତରେ କାର୍ଯ୍ୟରତ ପିଇଓ, ଜିଆର୍ଏସ୍ ଏବଂ ଜେଇମାନେ ନିଜେ ନିଜେ ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି। ନୋଡାଲ ବୈଠକ କରାଯାଉନଥିବା ବେଳେ ସରପଞ୍ଚ ଓ ସମିତିଙ୍କୁ ରୁକ୍ଷ ବ୍ୟବହାର କରୁଥିବା ଯୋଗୁଁ ପଞ୍ଚାୟତ ଭିତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଦୀର୍ଘ ବର୍ଷ ହେଲା ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଥିଲା। ଆସନା ଗ୍ରାମ ଏକ ଉପାନ୍ତ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ସେଠାରେ ଏକ ଉପ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରିବା ନିମନ୍ତେ ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଚାଷୀ ପ୍ରଶାସନ ନିକଟରେ ପଞ୍ଜୀକରଣ ଏବଂ ମଣ୍ଡି ସମସ୍ୟା ନେଇ ଅଭିଯୋଗ କଲେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଇ ତାହାର ସମସ୍ୟା ସମାଧାନ ନିମନ୍ତେ ଚେଷ୍ଟା କରୁନଥିବା ଉପସ୍ଥିତି ଥିବା ଲୋକପ୍ରତିନିଧି କହିଛନ୍ତି। ଏଭଳି ମୋଟ 69ଟି ଅଭିଯୋଗ ଆସିଥିବା ବେଳେ 36ଟି ବ୍ୟକ୍ତିଗତ ଓ 33ଟି ସାମୂହିକ ଅଭିଯୋଗ ହୋଇଥିଲା। ଯେହେତୁ ବର୍ଷକୁ ଥରେ ବା ଦୁଇଥର ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଆୟୋଜନ କରାଯାଉଛି, ଏହାକୁ କୁନ୍ଦ୍ରା ବ୍ଲକର 16ଟି ପଞ୍ଚାୟତରେ ଡାକବାଜି ଦ୍ୱାରା ସୂଚନା ଦିଆଯିବା କଥା, ଯାହାକି ଗାଁ ଗହଳିରେ ରହିଥିବା ଦୀର୍ଘ ଦିନର ସମସ୍ୟା ଜିଲ୍ଲା ପ୍ରଶାସନଙ୍କ ନିକଟରେ ଉପସ୍ଥାପନା ହୋଇପାରନ୍ତା। କିନ୍ତୁ ବ୍ଲକ ପ୍ରଶାସନର ଚରମ ଅବହେଳା ଯୋଗୁଁ ପଞ୍ଚାୟତ ସ୍ତରରେ ଗାଁ ଗହଳିମାନଙ୍କର ସୂଚନା ମିଳିପାରୁନଥିବା ଯୋଗୁଁ ଲୋକଙ୍କ ସମସ୍ୟା ମିଳିତ ଜନଶୁଣାଣିରେ ପହଞ୍ଚି ପାରୁନାହିଁ ବୋଲି ଜନପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଥିଲେ।
ଆଜି ଆମର ଗ୍ରିଭାନ୍ସ ହେଲା ଟୋଟାଲ୍ 69 ଆସିଛି। ତାହିଁରୁ ଇଣ୍ଡିଭିଜୁଆଲ୍ ଅଛି, କେତେ କମ୍ୟୁନିଟି ବି ଅଛି। ତ ସହିତ ବିଶେଷ କରିକି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାର ଯାହାର ଇନଏଲିଜିବୁଲ୍ ଲୋକ କରିଛନ୍ତି, ସେଇଟା ଉପରେ ବିଶେଷ ଅଧିକାଂଶ ଗ୍ରିଭାନ୍ସ ସେମାନେ ଦେଇଛନ୍ତି। ତାକୁ ଆଉ ବିଡ଼ିଓକୁ ନିର୍ଦ୍ଦେଶ ଦିଆହେଇଛି, ଆଉ ଥରେ ଭେରିଫିକେସନ୍ କରିବେ। ଏଲିଜିବୁଲ୍ ଲୋକ ଯଦି କରିଦେଇଥିବେ, ତାହେଲେ ତାପରେ ପଦକ୍ଷେପ ନେବା ପାଇଁ କୁହାହେଇଛି। ବିଶେଷ କରିକି OLIC, ରାସ୍ତାଘାଟ ଏସବୁ ଉପରେ ଆସିଛି, ଆଉ ଡ୍ରିଙ୍କିଂ ୱାଟର ବି ଆସିଛି। ସେସବୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଅତି ଶୀଘ୍ର କେମିତି ସେସବୁ ଲୋକଙ୍କର ସମସ୍ୟାକୁ ସମାଧାନ କରିବେ। କଲେକ୍ଟରଙ୍କର ଗ୍ରିଭାନ୍ସଟା ଆଗରୁ ହେଇଛି ନା, ସେଡ୍ୟୁଲ୍ ହେଇଛି, କେଉଁ ଦିନ କେଉଁ ମଣ୍ଡେରେ କେଉଁ ପଞ୍ଚାୟତରେ ହେବ, ବ୍ଲକରେ ହେବ। ସେ ଅନୁସାରେ ଆମକୁ ଆଉ ଟିକେ ଲୋକଙ୍କୁ ଗ୍ରାଉଣ୍ଡ ଲେଭେଲକୁ ଦେଲେ ସେମାନେ ଲୋକ ତାଙ୍କମାନଙ୍କର ଗ୍ରିଭାନ୍ସଟା ନେଇକି ଆସିବେ। ଆଉ
କାହିଁ ଜନଶୁଣାଣି ଜିଲ୍ଲା ପ୍ରଶାସନ କରନ୍ତି, ତାର ମୁଖ୍ୟ କାରଣ ହେଲା ଗାଁ ଗହଳିରେ ଯେଉଁ ଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ। ତ ତାକୁ ଯଦି ପ୍ରପରଲି ଆମେ ମାନେ ଆଡ଼ଭର୍ଟାଇଜ୍ ନ କରିବା, ଲୋକଙ୍କୁ ନ ଜଣାଇବା, ସେମାନେ ତାଙ୍କର ସମସ୍ୟା ନେଇ କେଉଁଠି ଜିଲ୍ଲା ସଦର ମହକୁମାକୁ ସମସ୍ତେ ଯାଇପାରୁନାହାନ୍ତି। ତ ଯେହେତୁ ଆମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଗ୍ରିଭାନ୍ସ ସେଲ୍ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା ଏବଂ ଯେହେତୁ ପାଖରେ ହେଉଛି, ନିଜ ଅଞ୍ଚଳରେ ହେଉଛି, ଲୋକ ଆସି ତାଙ୍କ ସମସ୍ୟା ଜଣାଇ ପାରିବେ।
ମୋର ନାଁ ହେଉଛି କନକଲତା ପେଣ୍ଠିଆ, ଜିଲ୍ଲା ପରିଷଦ କୁନ୍ଦ୍ରା ବ୍ଲକ ଜୋନ୍ 2। ଆଉ ଆଜି ଜନଶୁଣାଣି ହେଉଥିଲା, ଏଥିରେ ମୋର କିଛି ଅଭିଯୋଗ ଥିଲା। ଯଦି ମନମୁଖୀ ଶାସନ ଚାଲିଛି, ଯଦି ଆମେ ନିର୍ବାଚିତ ପ୍ରତିନିଧିମାନେ ଯଦି ଅସନ୍ତୁଷ୍ଟ ହେବୁ, ନିଶ୍ଚୟରେ ଆମେ ଦ୍ୱିତୀୟ ପଦକ୍ଷେପ ନେବୁ। ଆଉ
କ'ଣ ଅସୁବିଧା ଅଛି? କ'ଣ
ଅସୁବିଧା ବୋଲେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ସରକାରୀ କର୍ମଚାରୀମାନଙ୍କର ସହଯୋଗ ନାହିଁ।
କେଉଁ କେଉଁ କ୍ଷେତ୍ରରେ ମାନେ?
ସମସ୍ତ କ୍ଷେତ୍ରରେ। ଆମେ ଆଗାମୀ ଦିନରେ ଆମେ ଅନଶନ କରିବୁ। ଆମକୁ ଉଚିତ
କ'ଣ ଦାବି ରହିବ?
ଦାବି ରହିବ, ଆମର ପଞ୍ଚାୟତରାଜର ସୁପରିଚାଳନା ପାଇଁ ଆମକୁ ସଠିକ୍ ଭାବରେ ସହଯୋଗ କରାଯାଉ।
କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.